ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଆ ଘରର ସ୍ପେଶାଲ ଡିଶ୍ କଖାରୁ ଡଙ୍କ ରାଇର ରେସିପି ନେଇ ଆସିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ହେଲେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗେ, ତାହେଲେ ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ମୋର ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଠି କଖାରୁ ଡଙ୍କ ଆଉ ତା'ର ପତ୍ରକୁ ଛୋଟ ଛୋଟ କାଟିକି ଧୋଇକି ରଖିଦେଇଛି। ଆଉ ଏଇଠି 2ଟା ଆଳୁକୁ ଛୋଟ ଛୋଟ କାଟିକି ରଖିଦେଇଛି ଆଉ ଗୋଟେ ବାଇଗଣକୁ ଛୋଟ ଛୋଟ କାଟି ଦେଇଛି। ଚାଲନ୍ତୁ, ଏବେ ଗୋଟେ କଡ଼େଇ ନେବା ଆଉ ତାକୁ ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ଟିକେ ଗରମ କରିବା। କଡ଼େଇ ଗରମ ହେଇଗଲାଣି। ଏବେ ଏଥିରେ 2 ଚାମଚ ତେଲ ଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଏଇଠି ମୁଁ ଆଳୁ ଆଉ ଯେଉଁ କଖାରୁ ଡଙ୍କକୁ ରଖିଥିଲି, ତାକୁ ପକେଇଦେବି। ତାପରେ ତାକୁ ଭଲସେ ଏମିତି ଖେଳେଇ ଦେବା, ତେଲ ସାଙ୍ଗରେ ଭଲସେ ମିଶେଇ ଦେବା। ଆଉ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ତାକୁ ଘୋଡ଼େଇକିରି ତାକୁ ସିଝିବା ପାଇଁ ଛାଡ଼ିଦେବା। ସେଇ ଭିତରେ ଆମେ ମସଲା ରେଡ଼ି କରିବା। ମୁଁ ଏଇଠି 12 ପିସ୍ ରସୁଣ ନେଇଛି, 8ଟା ଶୁଖିଲା ଲଙ୍କା ନେଇଛି ଆଉ 2 ବଡ଼ ଚାମଚ ସୋରିଷ ନେଇଛି ଆଉ 2 ବଡ଼ ଚାମଚ ପୋସ୍ତ ବି ନେଇଛି। ତାପରେ ତାକୁ ଗୋଟେ ଫାଇନ୍ ପେଷ୍ଟ କରିନେବି ଗ୍ରାଇଣ୍ଡ କରିକି। ଏବେ ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏବେ ଆମେ ଏଇଥିରେ କାଟିକି ରଖିଥିଲେ ଯେଉଁ ବାଇଗଣ, ତାକୁ ପକେଇକି ଭଲସେ ମିଶେଇଦେବା ସେଇଥିରେ। ଆଳୁ ଆଉ ଡଙ୍କ ଟିକେ ଟିକେ ସିଝି ଯାଇଛି ଆଉ ବାଇଗଣକୁ ଏତେ ଟାଇମ୍ ବି ଲାଗିବନି ସିଝିବା ପାଇଁ। ତ ଠିକ୍ ଏଇ ଟାଇମ୍ରେ ଆମେ ଅଧ ଚାମଚ ଲୁଣ ପକେଇଦେବା ଆଉ ତାକୁ ଭଲସେ ଘାଣ୍ଟି ଦେବା ଆଉ 5 ମିନିଟ୍ ପାଇଁ ଲିଡ଼୍ କଭର୍ କରିଦେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଚେକ୍ କରିବା ଆଳୁ ସିଝିଛି କି ନାହିଁ, ଡଙ୍କ ସିଝିଛି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଜିନିଷ ପୁରା ବଢ଼ିଆ ସେ ସିଝି ଯାଇଛି। ଏବେ ୟାକୁ ଗୋଟେ ପ୍ଲେଟ୍ରେ ଆମେ କାଢ଼ିଦେବା। ତାପରେ ଗୋଟେ କଢ଼େଇ ନେବା ଆଉ ତାକୁ ଗରମ କରିବା। କଢ଼େଇ ଗରମ ହେଲା ପରେ ସେଇଥିରେ ଆମେ 3 ଚାମଚ ତେଲ ପକାଇବା ଆଉ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଏବେ ଏଇଥିରେ କିଛି ଜିରା ପକାଇଦେବା। ଜିରା ଫୁଟି ସାରିଲା ପରେ ଆମେ ଏଇଥିରେ ଯେଉଁ ବାଟିକି ରଖିଥିଲେ ଯେଉଁ ପେଷ୍ଟ, ତାକୁ ପକାଇଦେବା ଆଉ ତାକୁ ଗୋଟେ ମିନିଟ୍ ପାଇଁ ଭଲସେ ଟିକେ କଷିଦେବା। ଏଇଟା ହେଉଛି ସୋରିଷ ଯେହେତୁ, ଆକୁ ବେଶୀ କଷିବାନି, କାହିଁକିନା ପିତା ହେଇଯିବ। ତ ଏବେ ଏଇଥିରେ ମୁଁ ଗୋଟେ ଚାମଚ ହଳଦୀ ଆଉ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବି ଆଉ ତାକୁ ଭଲସେ କଷିଦେବି। ତାପରେ ଏବେ ଏଇଥିରେ ଆମେ 2 ଚାମଚ ଲୁଣ ପକାଇଦେବା ଆଉ ଟିକେ ପାଣି ଦେଇକି ତାକୁ ଭଲସେ ଗୋଳେଇ ଦେବା। ଆଉ ପାଣି ଯେତେବେଳେ ପୁରା ଫୁଟିଯିବ, ତାପରେ ଆମେ ସେ ରଖିଥିଲୁ ଯେଉଁ ସିଝେଇକି ଡଙ୍କ ଆଉ ଆଳୁକୁ ସେଇଥିରେ ପକାଇଦେବା। ତାପରେ ତାକୁ ଟିକେ ସମୟ ପାଇଁ ମସଲାରେ ବଢ଼ିଆ ସେ କଷିଦେବା ଆଉ ଗୋଟେ ମିନିଟ୍ ପାଇଁ ତାକୁ ଲିଡ଼୍ କଭର୍ କରିକି ଛାଡ଼ିଦେବା। ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି। ଆମର କଖାରୁ ଡଙ୍କ ରାଇ ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ଟେଷ୍ଟି ଦେଖାଯାଉଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ଦେଖନ୍ତୁ ଫ୍ରେଣ୍ଡ, ଆପଣମାନେ ବି ଗୋଟେ ଥର ଏମିତି ବନେଇକି ଖାଆନ୍ତୁ କଖାରୁ ଡଙ୍କ ରାଇ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋର ଆଗକୁ ନୂଆ ନୂଆ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ମୁଁ ଆଗକୁ ଆହୁରି ଏମିତି କ୍ୱିକ୍ ଆଣ୍ଡ ଇଜି ରେସିପି ନେଇ ଆସିବି। ଆଜି ପାଇଁ ଏତିକି ରହିଲି, ନମସ୍କାର।